ଥାନା ଅଧୀନ ବଙ୍ଗାଳୀଡାହି ଉପକଣ୍ଠ ଶାଳ ଜଙ୍ଗଲରୁ ଶୁକ୍ରବାର ସକାଳେ ଜନୈକ ବ୍ୟକ୍ତିଙ୍କ ଝୁଲନ୍ତା ମୃତଦେହକୁ ଉଦ୍ଧାର କରାଯାଇଛି। ମୃତକ ଜଣକ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ସଦର ଥାନା ଅଧୀନ କାୟାକଦଳା ଉପକଣ୍ଠ ପଞ୍ଜିବାଗ ଅଞ୍ଚଳର ରୁହିଆ ମାଝୀ। ସୂଚନା ମୁତାବକ, ରୁହିଆ ପାଖାପାଖି 6 ବର୍ଷ ହେବ ବଙ୍ଗାଳୀଡାହିରେ ଥିବା ନିଜ ଝିଅ ଘରେ ରହି ଆସୁଥିଲେ। ରୁହିଆ ମାଛଧରା ଟ୍ରଲରରେ କାମ କରୁଥିବା ବେଳେ କାମ ସାରି ଝିଅ ଘରକୁ ଫେରି ଆସୁଥିଲେ। ମାତ୍ର ଗୁରୁବାର ସନ୍ଧ୍ୟାରେ ରୁହିଆ ଘରୁ ବାହାରି ଆସିଥିବା ବେଳେ ଆଉ ଘରକୁ ଫେରିନଥିଲେ ବୋଲି ଝିଅ ପୂଜା ପ୍ରକାଶ କରିଛନ୍ତି। ଶୁକ୍ରବାର ସକାଳେ ଜଙ୍ଗଲକୁ ଆସୁଥିବା ଲୋକମାନେ ରୁହିଆଙ୍କୁ ଝୁଲନ୍ତା ଅବସ୍ଥାରେ ଦେଖି ପରିବାର ଲୋକଙ୍କ ସମେତ ବୈଶିଙ୍ଗା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ବୈଶିଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସରଜମିନ ତଦନ୍ତ କରିବା ସହିତ ଏକ ଅପମୃତ୍ୟୁ ମାମଲା ରୁଜୁ ପୂର୍ବକ ବ୍ୟବଚ୍ଛେଦ ପାଇଁ ବାରିପଦା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଇଛନ୍ତି। ତେବେ ପାରିପାର୍ଶ୍ୱିକ ସ୍ଥିତିରୁ ରୁହିଆ ବେକରେ ଫାଶୀ ଦେଇ ଆତ୍ମହତ୍ୟା କରିଥିବା ଅନୁମାନ କରାଯାଉଛି। ତେବେ ଆତ୍ମହତ୍ୟାର ସଠିକ୍ କାରଣ ଜଣାପଡ଼ିନଥିବା ବେଳେ କୌଣସି ମାନସିକ ଚାପରୁ ଆତ୍ମହତ୍ୟା କରିଥିବା ଅନୁମାନ କରୁଛି ପୋଲିସ।
ଝଗଡ଼ା ଝାଣ୍ଟି କିଛି ହେଇନଥିଲା। ସିଏ ତ ରାତିର ସନ୍ଧ୍ୟାବେଳେ କହିଲା, ଆମ ଲୁଗାପଟା ପ୍ୟାକିଂ କର, ମୁଁ ଯିମି କାମକୁ। ଦେଖି ଆମେ ମନା କଲେ, କହିଲେ ନା, ଆଜି ରାତି ହେଇଛି, ଆଉ ଯାଅନି, କାଲି ସକାଳେ ଯିବ। ସେମିତି କହିକି ତାର ସେ ଗାଁ ଆଡ଼େ ବୁଲାବୁଲି କରୁଥିଲା। ତାପରେ ସେ କେତେବେଳେ କିଆଡ଼େ ବାହାରି ଯାଇଛି, ଆମେ ତ ଜାଣିଛେ ଘର ପାଖରେ ଅଛି। ଦେଇକି ସେଇ 7ଟା 8ଟା ହେଲା ଯେତେବେଳେ ଆସିଲାନି, ଦେଇକି ଆମେ କହୁଛେ କିଆଡ଼େ ଯାଇଥିବ, ତା ପାଇଁ ଭାତ ଫାତ ବାଢ଼ିକି ରଖିଦେବା, ସିଏ ଆସିନେ ଖାଇବ। ସେ ତ ଏମିତି ଯେ ଦିନ ବି ହଉ ଝଗଡ଼ା ହୁଅନ୍ତି, ତାର ଆଗରୁ ପଳେଇଯାଏ, ପୁଣି ଅଧ ରାତିରୁ ଆସେ ଘରକୁ। ଆମେ କହୁଛେ ଆସିବ ବୋଧେ ରାତିରୁ, କାହିଁ।
ଝଗଡ଼ା କାହା ସାଙ୍ଗରେ ହେଇଥିଲା?
କାହାରି ସାଥିରେ ବି ହେଇନାହିଁ ଆଜି।
ଆଚ୍ଛା।
ସେ ଆଗରୁ ଯାହା ଝଗଡ଼ା ହଉଥିଲା, ତାର ଘୁରି।